ଖାଇବେ ଆସନ୍ତୁ। ହଁ, ଏବେ ମୋତେ ଭୋକ ଲାଗୁନି, ଭୋକ ଲାଗିଲେ ମୁଁ ନିଜେ ଯିବି। ବଡ଼ ଭାଉଜ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ଗଲେନି? ଆପଣ ନ ଖାଇଲେ ସେ ଖାଉନାହାନ୍ତି, ତାଙ୍କ ଅବସ୍ଥା ତ ଆପଣ ଜାଣିଛନ୍ତି। ଏବେ ଆପଣ ଆସିଲେ ତାଙ୍କୁ ଖୁଆଇବେ। ହଉ, ଯାଉଛି, ଚାଲ।
ଖାଇବା ବାଢ଼ୁଛି।
ନା, ସେମାନେ ଆସନ୍ତୁ, ମୁଁ ସେମାନଙ୍କୁ ଅପେକ୍ଷା କରିବି।
ସୀତାନାଥ, ଆରେ ପାଣି ଆଣିଲୁ, ଆରେ ଜଲ୍ଦି ଦେଇକି ଆସେ।
ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ।
ତମେ ଆସିଲେ ଖାଇବେ ବୋଲି ଜିଦ୍ ଧରିକି ବସିଛନ୍ତି।
ସବୁ କଥାରେ ଆପଣଙ୍କ ଜିଦ୍ ଯେ ରହିବନି, ଆପଣ କ'ଣ ଏଯାଏ ଜାଣିନାହାନ୍ତି? ନିଜ ଜିଦ୍ ପାଇଁ ଘରର ଅନ୍ୟ କାହାକୁ ହଇରାଣ କରିବାର ଅଧିକାର ଆପଣଙ୍କର ନାହିଁ। ମୁଁ ଏମିତି କିଏ ଯେ ଆପଣ ମୋତେ ଅପେକ୍ଷା କରିବେ? ଜୀବନରେ କେବେ କାହାକୁ ଅପେକ୍ଷା କରିଛନ୍ତି? ନିଶ୍ଚୟ କରିନଥିବେ। ମା ଯେତେବେଳେ କହିବେ ଆପଣ ତାଙ୍କ କଥା ମାନନ୍ତୁ, କାରଣ ସମୟ ମୁତାବକ ଔଷଧ ଖାଇବା ଦାୟିତ୍ୱ ହେଉଛି ଆପଣଙ୍କର। ମା ଯାଆନ୍ତୁ, ତାଙ୍କ ପାଇଁ ଖାଇବା ବାଢ଼ନ୍ତୁ।
ଆସୁନ, ମୁଁ ତୁମ ଦି ଜଣ ପାଇଁ ଖାଇବା ବାଢ଼ିଦେବି, ଆସ।
ଜେଜେମା, ଆମେ କଲେଜରୁ ଫେରିଲା ବେଳେ ମନ୍ଦିରକୁ ଯାଇଥିଲୁ, ସେଇଠି ପ୍ରସାଦ ପାଇଗଲୁ, ସେଇଥିପାଇଁ ତ ଆସିବାକୁ ଏତେ ଡେରି ହେଇଗଲା।
ବାବୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବାକୁ ବାଢ଼ୁଛି।